ଭୁଲରେ ବି ଫ୍ରିଜରେ ରଖନ୍ତୁନି ଆଳୁ, ନଚେତ୍ କ୍ୟାନ୍ସର ପରି ମାରାତ୍ମକ ରୋଗରେ ହୋଇପାରନ୍ତି ଆକ୍ରାନ୍ତ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଆଳୁ ବିନା ସବୁ ତରକାରୀ ଯେମିତି ଖାଲି ଖାଲି ଲାଗିଥାଏ। ଆଉ ମଧ୍ୟ ଆମ ରୋଷେଇ ଘରେ ଅଧିକାଂଶ ଲୋକ ଅଧିକ ଦିନ ପର୍ଯ୍ୟନ୍ତ ଆଳୁକୁ ସୁରକ୍ଷିତ ରଖିବା ପାଇଁ ତାକୁ ଫ୍ରିଜରେ ରଖିଥାନ୍ତି। କିନ୍ତୁ କ'ଣ ଜାଣନ୍ତି କି ଫ୍ରିଜରେ ଆଳୁ ରଖିଲେ କ୍ୟାନ୍ସର ପରି ମାରାତ୍ମକ ରୋଗ ହୋଇପାରେ? ଫ୍ରିଜରେ ରଖାଯାଇଥିବା ଆଳୁକୁ ରୋଷେଇ କରି ଖାଇଲେ ଶରୀର ଉପରେ ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିଥାଏ। ନିକଟରେ ହୋଇଥିବା ଏକ ଗବେଷଣାରୁ ଜଣାଯାଇଛି ଯେ ଆଳୁରେ ମହଜୁଦ ଥିବା ଷ୍ଟାର୍ଚ ଫ୍ରିଜରେ ରଖିବା କ୍ଷଣି ଷ୍ଟାର୍ଚ ସୁଗାରରେ ପରିଣତ କରିଥାଏ। ଏହି ସୁଗାର ଏକ ପ୍ରକାର ରସାୟନରେ ପରିଣତ ହୋଇ ଶରୀରରେ କ୍ୟାନ୍ସର ପରି ରୋଗ ସୃଷ୍ଟି କରିଥାଏ। ଆଉ ମଧ୍ୟ ଫ୍ରିଜରେ ଆଳୁ ରହିଲେ ଏହାର ପ୍ରାକୃତିକ ସୁଗାର ଏଥିରେ ମହଜୁଦ ଥିବା ଏମିନୋ ଏସିଡ୍ ଏସ୍ପେରେଗିନ୍ ସହ ମିଶି ଏକ୍ରାଇଲମାଇଡ୍ ନାମକ କ୍ଷତିକାରୀ ରସାୟନରେ ପରିଣତ ହୋଇଥାଏ। ଫ୍ରିଜରୁ ସଦ୍ୟ ବାହାର କରି ରୋଷେଇ କଲେ ହିଁ ଏହି ରାସାୟନିକ ପଦାର୍ଥ ଅତି ଶୀଘ୍ର ପ୍ରସ୍ତୁତ ହୋଇଥାଏ। ଆପଣ ହୁଏତ ଜାଣିନଥିବେ, ଏହି ରସାୟନଟି ପେପର ଓ ପ୍ଲାଷ୍ଟିକ୍ ବନାଇବା ପାଇଁ ଦରକାର ହୋଇଥାଏ। ତେବେ ଆପଣ ଯେତେବେଳେ ବଜାରରୁ ଆଳୁ କିଣିକି ଆଣୁଛନ୍ତି, ତାକୁ ଫ୍ରିଜରେ ରଖିବା ବଦଳରେ କୌଣସି ଏକ ଶୁଖିଲା ସ୍ଥାନରେ ରଖନ୍ତୁ। ପ୍ରକୃତରେ ଏକ୍ରାଇଲମାଇଡ୍ ରସାୟନ ଷ୍ଟାର୍ଚ ମହଜୁଦ ଥିବା ଖାଦ୍ୟଗୁଡ଼ିକରେ ହିଁ ଅଧିକ ମାତ୍ରାରେ ମହଜୁଦ ଥାଏ। ଉଚ୍ଚ ତାପମାତ୍ରାରେ ରନ୍ଧନ ହେଉଥିବା ଖାଦ୍ୟଗୁଡ଼ିକରେ ମଧ୍ୟ ଷ୍ଟାର୍ଚର ପରିମାଣ ଅଧିକ ଥାଏ। ବିଶେଷ କରି ପ୍ରାଣୀମାନଙ୍କ ଶରୀରରେ ଏହି ରସାୟନ କ୍ୟାନ୍ସର ପରି ରୋଗର ମୁଖ୍ୟ କାରଣ ହୋଇଥାଏ। ଏନେଇ ବ୍ରିଟେନସ୍ଥିତ ଫୁଡ୍ ଷ୍ଟାଣ୍ଡାର୍ଡ ଏଜେନ୍ସି ନିଜ ନାଗରିକଙ୍କ ପାଇଁ ଏକ ଚେତାବନୀ ମଧ୍ୟ ଜାରି କରିଥିଲେ।